ନମସ୍କାର, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ବିଷୟ ନେଇ ଆସିଛି, ଧ୍ୟାନର ସହିତ ଦେଖନ୍ତୁ। ଏ ଅସୁବିଧା ଆପଣଙ୍କ ସହିତ ହେଉଛି, ମୋ ସହିତ ବି ହେଉଛି। ହଁ ଆଜ୍ଞା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆମ ରାଜ୍ୟରେ କୃଷି 100% ଥିଲେ, 100% କୃଷିଙ୍କ ଉପରେ କହୁଛି, ଆଉ କିଛି କହୁନି। ଏ ଯେଉଁ ସରକାର ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା, ଏଥିରେ 61% ଲୋକଙ୍କୁ ଲାଭ ମିଳିଲେ ଆଉ 39% ଲୋକଙ୍କୁ ଲାଭ ମିଳିପାରୁନି। କ'ଣ ପାଇଁ? ଆ ପଛରେ କ'ଣ ରହିଛି ଘଟଣା? କାହିଁକି ମିଳିପାରୁନି ଲୋକମାନଙ୍କୁ ଏଇ ରାଶି ଲାଭ? ବହୁତ ଚାଷୀଙ୍କ ମନରେ ବିଭିନ୍ନ ପ୍ରକାର କଥା ଅଛି। କିଏ କହୁଛି ହେ ସେ ବେକାର, ଇଏ ସେ ଜିନିଷ ନୁହଁ, ଏରା ମିଛ କଥା, ସରକାର ଦେଉନାହାନ୍ତି। କିନ୍ତୁ ଆଉ ଗୋଟେ ପଟେ ଦେଉଛନ୍ତି, ତାହା ବି ଦେଖିକି ବି ବିଶ୍ୱାସ ନ କରି ରହିପାରୁନାହାନ୍ତି। ତ ୟା ଉପରେ ମୁଁ ସବୁ ଜିନିଷକୁ ଆଖି ଆଗରେ ରଖିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି 3-4 ମିନିଟ୍ ୟା 5 ମିନିଟ୍ ହେଲେ ବି ଧ୍ୟାନର ସହିତ ଦେଖନ୍ତୁ। ଯଦି ଏଇସବୁ ଜିନିଷ ଆପଣ ତ୍ରୁଟି କରୁଥିବେ, ତାହେଲେ ଆକୁ ସୁଧାରି ଦିଅନ୍ତୁ ଆଉ ମୋତେ କମେଣ୍ଟ କରି ବି କୁହନ୍ତୁ। ଆଉ ତଳେ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁନାହାନ୍ତି, ପ୍ଲେ ଷ୍ଟୋରକୁ ଯିବେ, ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେବେ। ତାପରେ ଆପଣ ରେଜିଷ୍ଟର ହେଇସାରିଲା ପରେ ମୋର ଯେଉଁ ଲିଙ୍କ୍ ଦେଇଛି, ଆପଣ ସେଠି ମୋତେ DM ବି କରିପାରିବେ। ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ନିଶ୍ଚୟ ଭାବରେ ସହଯୋଗ କରିବି। ତ ଚାଲନ୍ତୁ ଟପିକ୍ ଉପରକୁ ଯିବା। ଯେଉଁଭଳି ଆପଣ ଜାଣିଛନ୍ତି, ଯେଉଁ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାକୁ ଯେଉଁ 2018ରେ ଶୁଭାରମ୍ଭ କରିଥିଲେ, ତା ଦେହରେ ଆଜି ପର୍ଯ୍ୟନ୍ତ ମୋ ହିସାବରେ, ଆପଣଙ୍କ ହିସାବରେ ବି 70 ଭାଗ ଚାଷୀ ଉପକୃତ ହେଇପାରୁଛନ୍ତି, ଆଉ ବାକି ଚାଷୀ ଉପକୃତ ହେଇପାରୁନାହାନ୍ତି। କ'ଣ ପାଇଁ? ଘଟଣା କ'ଣ? କାରଣ ଦେଖନ୍ତୁ, ଘଟଣା ହେଉଛି ଅତି ସରଳ। ଯେମିତିକି ଆମେ ମାନେ ଜାଣିଛେ, ସରକାର ଯେତେବେଳେ ଲାଭଟି ଦେଲେ, ସମସ୍ତେ ମାନେ ଲୋଭରେ ସମସ୍ତେ ପକାଇଦେଲେ। ଯିଏ ଭୂମିହୀନ ଭୂମିହୀନରେ ପକାଇଲେ, ଯିଏ କ୍ଷୁଦ୍ର ଚାଷୀ ସେ କ୍ଷୁଦ୍ର ଚାଷୀରେ ପକାଇଲେ। କିନ୍ତୁ ଏଇଠି ଗୋଟେ ଭୁଲ କଲେ। ସରକାର ମୂର୍ଖ ନୁହନ୍ତି ଆଜ୍ଞା। ଆପଣ ଯେତେବେଳେ କ୍ଷୁଦ୍ର ଚାଷୀରେ ନାମ ପକାଇଲେ, ଆପଣଙ୍କ ନାଁ ପକାଇଲେ, ଧରନ୍ତୁ ଆପଣଙ୍କ ଘରେ ଆଉ ଜଣେ ବି କିଏ ଅଛନ୍ତି, ସିଏ ବି କହିଲେ ସରକାର ଦେଉଛନ୍ତି ୟାର ପକାଇଦେବା, ତୁ ବି ପକାଇଦେ, ମୁଁ ବି ପକାଇଦେଲି। ବାପା ପକାଇଲେ ୟା ମା ପକାଇଲେ, ଦାଦା ପକାଇଲେ, ଖୁଡ଼ି ପକାଇଲେ, ଯିଏ ପକାଇଲେ, ଏକ୍ଜାମ୍ପଲ୍ ପାଇଁ ମୁଁ କହିଦେଉଛି, ଯଦି ସେମାନେ ପକାଇଲେ, ସେମାନଙ୍କ ନାଁ ଆସିଲା, ପୁଣି ଆପଣ ବି ପକାଇଲେ, ଆପଣ ପକାଇଲେ ଆପଣଙ୍କ ନାଁ କେମିତି ଆସିବ? ସରକାର ମୂର୍ଖ ନୁହନ୍ତି। ସରକାର ଯେଉଁ ଲାଭ ଦେଉଛନ୍ତି, ସମସ୍ତ ଭୂମିହୀନ ଆଉ କ୍ଷୁଦ୍ର ଚାଷୀଙ୍କୁ ଦେଉଛନ୍ତି। ଯଦି ଆପଣ ଦୁଇଟା ଗୋଟେ ଘରେ ପକାଇବେ, ସେ କ୍ରାଇଟେରିଆ ସରକାର ବନ୍ଦ କରିଛନ୍ତି। ପରିବାରର ଜଣକୁ ମିଳିବ। ବାପା ଯଦି କ୍ଷୁଦ୍ର ଚାଷୀ ହେଇଛି, ବାପାକୁ ମିଳିବ, ଆଉ ଯଦି ପୁଅ ଭୂମିହୀନ ହେଇଛି, ତାହେଲେ ପୁଅକୁ ମିଳିବ। ତାହେଲେ ଦୁଇ ଜଣଙ୍କୁ ମିଳିବନି। ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଆମ ପରିବାର ଜଣକୁ ମିଳିଲା, ମୁଁ ବି ଭୂମିହୀନରେ ଆପ୍ଲାଏ କରିଥିଲି। ଦେଖନ୍ତୁ, ଇନଇଲିଜିବଲ୍, ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି। ମୁଁ ଆଉ ଥରେ ଚେଷ୍ଟା କରିଥିଲି ପକାଇବା ପାଇଁ, କିନ୍ତୁ ମାନେ ମୁଁ ପକେଇଲିନି। କାହିଁ ପକେଇବି? ମୁଁ ଜାଣିଛି ମୋ ଘରେ ତ ପରିବାର ଜଣକୁ ମିଳୁଛି, ତ ଆଉ ଜଣକୁ ମିଳୁନି। ତ ୟା ଉପରେ ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ କହିଦେଉଛି, ସର୍ଟକଟ୍ରେ ଆପଣଙ୍କୁ କହିଦେଉଛି, ଆପଣ ସେଇ ହିସାବରେ ଦେଖିନେବେ। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ମୋତେ କମେଣ୍ଟ କରିବେ, ମୁଁ ଆର ନିଶ୍ଚୟ ଆପଣଙ୍କୁ ଉତ୍ତର ଦେବି। ସେ ଚିନ୍ତା କରିବେନି କି କମେଣ୍ଟରେ ମୁଁ ଆପଣଙ୍କୁ ଉତ୍ତର ଦେବିନି ବୋଲି। କମେଣ୍ଟ କରିବେ ମାନେ ଆପଣ ବି କମେଣ୍ଟ ପଢ଼ିବେ କି ମୁଁ କ'ଣ କମେଣ୍ଟ କରିଛି, ଆପଣ ବି ପଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଦେଖନ୍ତୁ, ପ୍ରାୟ ଲୋକଙ୍କର ଘର ଜମିବାଡ଼ି ମାନେ ଚାଷ ଜମି ସହିତ ଘର ବାଡ଼ି ପଟ୍ଟା ବି ସମାନ ଥାଏ, ମିଶିକି ଥାଏ। ତ ସିଏ ସେତେବେଳେ ଯେତେବେଳେ ଆପ୍ଲାଏ କରନ୍ତି, ସେଥିରେ ସରକାର ଜମା ସେଟାକୁ ଆପ୍ରୁଭ୍ କରନ୍ତିନି ଯଦି ମିଶିକି ଅଛି। ଯଦି ଆପଣ ଅଲଗା ଅଛି, ଜମିବାଡ଼ି ବିଲ ଅଲଗା ଅଛି, ଘର ବାଡ଼ି ଅଲଗା ଅଛି, ତାହେଲେ ଆପଣ ପାଉଥିବେ, ଆପଣ ଜାଣିଥିବେ, ପାଇଛନ୍ତି ନା ମୋତେ କମେଣ୍ଟ କରିବେ। ଆଉ ଯଦି ମିଶିକି ଅଛି, ତାହେଲେ ଆପଣଙ୍କର ସେଇଟା କ୍ଷୁଦ୍ର ଚାଷୀରେ ଆପଣ ଯଦି ପକାଉଛନ୍ତି, ତାହେଲେ ହେବନି। ଆପଣ ଭାବୁଥିବେ କି ଆରେ ମୋର ତ ଅଳ୍ପ ଜମି ଅଛି, ତ ମୁଁ ପକାଇବି। ଏସବୁ ଜିନିଷ ଭୁଲ, ଏଇଟା ଟୋଟାଲି ସରକାର ନେବେନି, ଏଇଟା ବନ୍ଦ। ଯେତେବେଳେ ଆପଣଙ୍କର ଅଲଗା ଅଲଗା ହେଇଥିବ, ତାହେଲେ ଆପଣ କରିପାରିବେ। ଆଉ ଏଇସବୁ ଜିନିଷ କରିସାରିଲା ପରେ ଯଦି ଆପଣ ଏଇଟା ନ ହେଉଛି, ତାହେଲେ ଆପଣ କ'ଣ କରିବେ? ଭୂମିହୀନରେ ପକାଇବେ। ଯଦି ଭୂମିହୀନରେ ପକାଇବେ, ତାହେଲେ ଆପଣଙ୍କର ଭୂମିହୀନରେ ହେଇଯିବ। ତ ଆପଣ ପକାଇଲେ, ପୁଣି ଆପଣଙ୍କ ପରିବାର ଯଦି ଆଉ କିଏ ପକାଉଛି, ତାହେଲେ ଦେଖନ୍ତୁ, ଆଧାର କାର୍ଡ଼ରେ ଆପଣଙ୍କ ନାଁ ଲେଖା ହେଲେ ଆପଣଙ୍କ ବାପାଙ୍କ ନାଁ ଲେଖା ହେଉଛି, ଆପଣଙ୍କ ବାପାଙ୍କ ନାଁ ଲେଖା ହେଲେ ଆପଣଙ୍କ ବିଷୟରେ ସବିଶେଷ ତଥ୍ୟ ସରକାରଙ୍କୁ ଦେଖାଯାଉଛି। କାରଣ ଆପଣ ଓଡ଼ିଶାରେ ରହୁଛନ୍ତି ମାନେ ଓଡ଼ିଶାର ପପୁଲେସନ୍ ସରକାର ପାଖରେ ଖବର ରହୁଛି ନା। ସରକାର ଯେହେତୁ ଏସବୁ ଆଇଡେଣ୍ଟିଫାଇ ପାଇଁ ଏସବୁ ଜିନିଷ ଯେଉଁ ଆଧାର କାର୍ଡ଼, ଭୋଟର I card ଏସବୁ ଜିନିଷ କରିଛନ୍ତି କ'ଣ ପାଇଁ? ଆମର ପରିଚୟ ପାଇଁ। ତ ସେଥିପାଇଁ ଆପଣ ଏ ଜିନିଷ ଭୁଲ କରନ୍ତୁନି। ପରିବାର ଯଦି ଜଣେ ଲାଭ ପାଉଛନ୍ତି, ଆଉ ଦ୍ୱିତୀୟ ଜଣ ଲାଭ ପାଇପାରିବେନି। ଆଉ ଲାଭ ପାଇବାକୁ ହେଲେ ଆପଣଙ୍କୁ ଘର ବାଡ଼ି ଆଉ ଜମି ପଟ୍ଟା ଅଲଗା କରିବାକୁ ପଡ଼ିବ। ଯଦି ଏଇ ଦୁଇଟି ଅଲଗା ଅଛି, ତାହେଲେ ଆପଣ କରିପାରିବେ। ଆଉ ଯଦି ବି ଏଥିରେ କିଛି ଅସୁବିଧା ହେଉଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କୁ ସହଯୋଗ କରିବି। କଲ୍ କରିବିନି ମୋ ତରଫରୁ, ମୁଁ କଲ୍ କରି ଆପଣଙ୍କୁ କେମିତି କରିବେ ସେଇଟା ବି କହିପାରିବି। ଆଉ ଯଦି ଏସବୁ ଜିନିଷର ହେଉନି, ତାହେଲେ ଆପଣ ଆଉ ଥରେ ଚେଷ୍ଟା କରିବେ, ସେ ନାଁକୁ କାଟିବେ, ଆଉ କାହା ନାଁ ଦେଇ ଚେଷ୍ଟା କରିବେ କରିବା ପାଇଁ। ଘରର ଆଉ କାହା ନାଁ ଦେଇକି ଆପଣ କଲେ ବି କରନ୍ତୁ, ଥରେ ଦୁଇଥର ତିନିଥର, କିନ୍ତୁ ସେମ୍ ନାଁରେ ସେମ୍ ଇଏରେ ଆପଣ କେବେ ବି କରନ୍ତୁନି। ଆଉ ଜଣଙ୍କ ନାଁ କାହାର, ଯେମିତି ଆପଣଙ୍କ ନାଁ ଧରନ୍ତୁ ଆପଣଙ୍କ ଘରେ ଆଉ କିଏ ଅଛନ୍ତି, ତାଙ୍କ ନାଁରେ କି ସିଏ ଅଲଗା ଥିବେ, ଅଲଗା ହେବା ଦରକାର, ସରକାରଠୁ ଅଲଗା ଅଲଗା ହେଇଯିବା ଦରକାର। ସରକାର ଜାଣିବେ କି ଇଏ ଜଣେ ଲୋକ, ଇଏ ଜଣେ ଲୋକ, ୟାଙ୍କ ସହିତ ୟାର କୌଣସି ସମ୍ପର୍କ ନାହିଁ। ପ୍ରାୟତଃ ଆପଣ ଦେଖିଥିବେ ଇନ୍ଦିରା ଆବାସ ଘରେ ଦୁଇ ଦୁଇ ଜଣଙ୍କୁ ମିଳୁଛି। କେମିତି ମିଳୁଛି? ଅଲଗା ଅଲଗା। ପଛେ ସିଏ ଏକାଠି ଥାଆନ୍ତୁ, କିନ୍ତୁ ସିଷ୍ଟମ୍ ତାଙ୍କର ଅଲଗା, ସରକାରଙ୍କ ହିସାବରେ ସେମାନେ ଅଲଗା ଅଛନ୍ତି। ଯଦି ଆପଣ ଏଇ ଜିନିଷଟି କରୁଛନ୍ତି, ତାହେଲେ ଆପଣ ଲାଭ ପାଇପାରିବେ। କେବେ ବି ଆକୁ ସରକାର କେବେ ମନା କରିବେନି। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କୁ ଅନଲାଇନ୍ ଆଉ ଥରେ ଆବେଦନ କରିବା ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ କରିପାରୁନାହାନ୍ତି, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଗଲେ ବି ସେଠି କରିଦେବେ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରନ୍ତୁ, ଆପଣ କେମିତି ଅନଲାଇନ୍ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି। ତ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ସତ୍ୟତା ଯେଉଁଠି, ଓଡ଼ିଶା ଅଭିଜିତ ଚ୍ୟାନେଲ୍ ସେଇଠି। ମୁଁ ଯେପର୍ଯ୍ୟନ୍ତ ଅଛି ଆପଣଙ୍କୁ ସହଯୋଗ କରିବି ଏ ବିଷୟରେ। ଏ ବିଷୟ ନୁହଁ, ସରକାରଙ୍କ ଛୋଟ ବଡ଼ ଯେକୌଣସି ସ୍କିମ୍ ଆସୁଛି, ଲାଭ ପ୍ରଦାନ କରୁଛନ୍ତି, ତା ଉପରେ ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସୁଛି। ତ ଆପଣ ଯାଇକି ପୂର୍ବରୁ ମୋ ଭିଡ଼ିଓ ଗୁଡ଼ିକୁ ଦେଖିନେବେ, କାରଣ ଯଦି ଆପଣଙ୍କର ଆଉ କିଛି ଆ ବିଷୟରେ ଜାଣିବାର ଅଛି, ଯେମିତିକି ବର୍ତ୍ତମାନ ମୁଁ ଆଉ ଗୋଟେ ଭିଡ଼ିଓ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଆପଣ ଅନଲାଇନ୍ ଆବେଦନ କରିପାରିବେ, କିଭଳି ଆପଣଙ୍କର ଅନଲାଇନ୍ ସେମାନେ ଚେକ୍ କରି ଆପଣଙ୍କୁ ଘର ବାଡ଼ି ଉପରେ ଘର ପ୍ରଦାନ କରିବେ, ସେ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ଆବେଦନ ଫର୍ମ ଭିଡ଼ିଓଟିକୁ ଦେଖି ନିଅନ୍ତୁ, କିଭଳି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦିଆଯାଇଛି। ତାପରେ ବି ଆପଣ ଯାଇକି ମୋ ଚ୍ୟାନେଲକୁ ଯାଇକି ଆଉ ଅନ୍ୟ ସବୁ ଭିଡ଼ିଓ ଦେଖିନେବେ, କାଳେ କେଉଁ ଭିଡ଼ିଓ ଆପଣଙ୍କ ହିତ ପାଇଁ ଥାଇପାରେ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।